ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ବି ମଧୁବାବୁ ପେନସନ ଯୋଜନାର ଲାଭୁକ ଅଟନ୍ତି ଏବଂ ଆପଣ ବି ଏଇ ମାସ ଭତ୍ତା ଟଙ୍କା ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜୁନ୍ ମାସ ସରିଗଲାଣି, କିନ୍ତୁ ଅନେକ ଲାଭୁକଙ୍କ ଖାତାକୁ ଏ ପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। ଏହି ବିଳମ୍ବରୁ ଲୋକମାନେ ଚିନ୍ତିତ, ଅସନ୍ତୁଷ୍ଟ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟକୁ। ପ୍ରଥମେ କହିବାକୁ ଗଲେ, ଅନେକ ଜିଲ୍ଲା ବ୍ଲକରେ ଡାଟା ଅପଡେଟ୍ ଓ ଅନୁଗତ ତାଲିକା ବିଳମ୍ବରେ ରିଲିଜ ହେଉଛି। ଏହି ତାଲିକା ମାଧ୍ୟମରେ ଏହି ଯୋଜନା ଅନ୍ତର୍ଗତ ଲୋକଙ୍କ ଖାତାକୁ ଟଙ୍କା ଯାଉଛି, କିନ୍ତୁ ଯେଉଁଠି ତାଲିକା ଠିକ୍ ସମୟରେ ପ୍ରସ୍ତୁତ ହୋଇନାହିଁ, ସେଠାରେ ଟଙ୍କା ଅଟକି ରହିଯାଇଛି। ଦ୍ୱିତୀୟରେ, ବ୍ୟାଙ୍କ ସଂଯୋଜନ ବି ଏକ ବଡ଼ ସମସ୍ୟା। କେହି କେହିଙ୍କ ଆଧାର ଖାତା ସଂଯୋଜନ ସଠିକ୍ ନଥିବାରୁ ବ୍ୟାଙ୍କ ଟ୍ରାନ୍ସଫର ଅଟକି ଯାଉଛି। ଏହା ଛାଡ଼ି ଅନେକ ନୂଆ ଲାଭୁକଙ୍କ ନାମ ଯୋଜନାରେ ସମ୍ପ୍ରତି ଯୋଡ଼ା ଯାଇଛି, ଯାହାଦ୍ୱାରା ଭେରିଫିକେସନ ପ୍ରକ୍ରିୟା ଅଧିକ ସମୟ ନେଉଛି। ଦର୍ଶକ ବନ୍ଧୁ, ଅନୁମାନ କରାଯାଇଥିଲା ଯେ ଜୁନ 22ରୁ 27 ତାରିଖ ମଧ୍ୟରେ ଆସିପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ଏହି ବିଳମ୍ବ କେବଳ ଟେକ୍ନିକାଲ ତାଲିକା ଯାଞ୍ଚ ସମସ୍ୟା ଯୋଗୁଁ ଘଟୁଛି। ଏବେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ଟଙ୍କା ଆସିବ? ସୂଚନା ଅନୁଯାୟୀ, ଜୁଲାଇ 1ରୁ 5 ମଧ୍ୟରେ ଅନୁଗତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଯଦି ଟଙ୍କା ଆସିନାହିଁ, ତେବେ ନିଜ ପଞ୍ଚାୟତ କାର୍ଯ୍ୟାଳୟ ବା ବ୍ଲକ ଅଫିସକୁ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ହେବ ନାହିଁ। ଆଜିଠାରୁ ଆରମ୍ଭ କରି ଜୁଲାଇ 5 ମଧ୍ୟରେ ଟଙ୍କା ଟ୍ରାନ୍ସଫର କରାଯିବ। ଯଦି ଏହି ସମୟ ମଧ୍ୟରେ ଟଙ୍କା ଆସିନାହିଁ, ତାହେଲେ ବ୍ଲକ ସ୍ତରକୁ ଯାଇ ଯୋଗାଯୋଗ କରନ୍ତୁ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।